ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଯେତେବେଳେ ଆମେ ସିଲାବସ୍ ଡିସ୍କସନ୍ କରୁଥିଲେ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଆମେ ଆଗକୁ ଆସୁଥିବା ଓଟିଇଟି ପରୀକ୍ଷାରେ କେଉଁ କେଉଁ ବହି ସବୁ ଗୁରୁତ୍ୱପୂର୍ଣ୍ଣ ରହିବ, କେଉଁ କେଉଁ ବହି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆମେ ଆପଣଙ୍କୁ ଏକ ଅଲଗା ଭିଡ଼ିଓ ଆଣିକି ତଥ୍ୟ ପ୍ରଦାନ କରିବୁ। ଆସନ୍ତୁ ତେବେ ଆରମ୍ଭ କରିବା, କେଉଁ କେଉଁ ବହି ଆସନ୍ତା ଓଟିଇଟି ପରୀକ୍ଷା ପାଇଁ ଆପଣଙ୍କ ପାଇଁ ଆବଶ୍ୟକ ହେବ। ଆପଣ ସାଧାରଣତଃ ଜାଣିଥିବେ ଓଟିଇଟି ପେପର 1, ପେପର 2 ଦୁଇଟି ବିଭାଗର ପରୀକ୍ଷା କରୁଛି। ପେପର 1 ହେଉଛି ପ୍ରାଇମେରୀ ପାଇଁ, ପେପର 2 ହେଉଛି ଅପର ପ୍ରାଇମେରୀ ପାଇଁ, ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ। ତ ସାଧାରଣତଃ DElEd course ଯିଏ କରିଥାନ୍ତି ସେ ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ ଉଭୟ ଏଲିଜିବୁଲ୍, ବିଇଡ଼ି ବି ପ୍ରାଇମେରୀ ଅପର ପ୍ରାଇମେରୀ ଏଲିଜିବୁଲ୍ ହେଉଛି। କିନ୍ତୁ ସାଧାରଣତଃ ଯେତେବେଳେ ଆମର କୋଶ୍ଚିନ୍ ଲାଙ୍ଗୁଏଜ୍ ଆସୁଛି, ବାଇଲିଙ୍ଗୁଆଲ୍ ଆସୁଛି, କିନ୍ତୁ ଗୁରୁତ୍ୱ ଓଡ଼ିଆ ଉପରେ ରହୁଛି। ତେଣୁ ମୁଁ ଆଜି ଆପଣଙ୍କୁ ସିଟି DElEd ଯେଉଁ ରହୁଛି ଆମ ଓଡ଼ିଶାର, ସେଥିରେ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ରହୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ବହି ବିଷୟରେ କହିବି, ତାର କେଉଁଠୁ କ'ଣ ଆସିବ କହିବି, ଯାହାଦ୍ୱାରା କି ଆପଣଙ୍କୁ ତାହା ଓଟିଇଟି ପରୀକ୍ଷାରେ ପଢ଼ାପଢ଼ି ପାଇଁ ସହାୟତା କରିପାରିବ। ପ୍ରଥମ ହେଲା ଏଇଠି ଦେଖନ୍ତୁ, ପ୍ରଥମ ହେଲା ଶିକ୍ଷାର୍ଥୀଙ୍କୁ ବୁଝିବା। ପ୍ରଥମ ବର୍ଷର ନାଁଟା ହେଲା ତାର FC2। FC2 ଶିକ୍ଷାର୍ଥୀଙ୍କୁ ବୁଝିବା। ଏଇ ବହିଟାରେ କ'ଣ ଆପଣ ପାଇପାରିବେ? ମୁଁ ଯେଉଁ କଥାଟା କହୁଛି, ଆପଣ ଟିକେ ଯାଇକି ସିଲାବସ୍ ସହିତ ଭିଡ଼ିଓକୁ ତୁଳନା କରିବେ, ଦେଖିବେ ସିଲାବସ୍ରେ କ'ଣ ଲେଖା ହେଇଛି ଆଉ ମୁଁ ଆପଣଙ୍କୁ କ'ଣ କହୁଛି ଠିକ୍ ଅଛି ନା ନାହିଁ। ଯଦି କିଛି ଭୁଲ ଥିବ ତାହେଲେ ମୋତେ କହିବେ, ମୁଁ ଭୁଲ କହିବି ନାହିଁ। ପ୍ରଥମ କଥା ହେଲା ଶିକ୍ଷାର୍ଥୀଙ୍କୁ ବୁଝିବାରେ ଆପଣ କ'ଣ କ'ଣ ପାଇବେ? ପେପର 1 ପିଲା ଯିଏ ପେପର 1 ସିଏ କ'ଣ କରିବେ? ୟୁନିଟ୍ 1, 2 ଆଉ 3 ସିଡିପିର ୟୁନିଟ୍ 1, 2, 3 ଆପଣ ଏଥିରେ ପାଇଯିବେ ଶିକ୍ଷାର୍ଥୀଙ୍କୁ ବୁଝିବାରେ। ବୁଝିହେଲା? ପେପର 2 ବାଲା, ପେପର 2 ସେମାନେ କ'ଣ ପାଇବେ? ୟୁନିଟ୍ 1 ଆଉ 2 ପାଇବେ। 1 ଆଉ 2 ପାଇବେ କେଉଁଥିର? ସିଡିପିର। ସିଡିପିର 1 ଆଉ 2 ପେପର 2 ବାଲା ପାଇପାରିବେ ଏଇ ଯେଉଁ ବହିଟିକି ପଢ଼ିଲେ। ବୁଝିହେଲା? ବର୍ତ୍ତମାନ ପରବର୍ତ୍ତୀ ଏଇ କଥା, ଏଥିରେ ଆପଣ କେଉଁ କେଉଁ ୟୁନିଟ୍ ପଢ଼ିବେ ଭଲସେ ଦେଖନ୍ତୁ। ୟୁନିଟ୍ 1, 2, 3, 4। ୟୁନିଟ୍ 5 ଆପଣଙ୍କର ପେପର 2 ବାଲାଙ୍କର ପରିସଂଖ୍ୟାନ ଆସୁଛି। ଯଦି ପେପର 2 ବାଲା ଆପଣ ଏଥିରୁ ପଢ଼ିପାରିବେ ଚାହିଁବେ, ନହେଲେ ଗଣିତ ବହିରୁ ପଢ଼ିଲେ ବି ଚଳିବ, କିନ୍ତୁ ପରିସଂଖ୍ୟାନ ଆସିବ। ପେପର 2 ପରିସଂଖ୍ୟାନ ଆସିବ, ପେଡାଗୋଜିରେ ବି ଆସିବ। ଏତିକି ମନେ ରଖିଥିବେ, ପେପର 2 ପରିସଂଖ୍ୟାନ ଆସିବ। ଏଇ ଯେଉଁ ଲେଖା ହେଇଛି ପରିସଂଖ୍ୟାନ, ଇଏ ପରିସଂଖ୍ୟାନ ଆସିବ। ତେଣୁ ପେପର 2 ବାଲାଙ୍କ ପାଇଁ କେବଳ। ପେପର 1 ବାଲା କ'ଣ? ୟୁନିଟ୍ 1, 2, 3, 4 ଶିକ୍ଷାର୍ଥୀଙ୍କୁ ବୁଝିବା ବହିର ପଢ଼ିବେ। ମୁଁ ଏଇଭଳି ଭାବେ କହି ଚାଲିବି, ଆପଣ ନିଜେ ବୁଝିପାରିବେ। ପରବର୍ତ୍ତୀ ବହି ଯିବା। FC4 ପ୍ରଥମ ବର୍ଷର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଗୋଟେ ବହି ଅଛି FC4। ସେ ବହିରେ ଆପଣ କେଉଁ କେଉଁ ୟୁନିଟ୍ ପଢ଼ିବେ? FC4 ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଆପଣ ପ୍ରଥମ ୟୁନିଟ୍କି ଗୁରୁତ୍ୱ ଦିଅନ୍ତୁ ନ ଦିଅନ୍ତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣ ସବୁଠୁ ଅଧିକ ଗୁରୁତ୍ୱ ଦେବେ। ଆପଣ ସିଲାବସ୍ର ସିଡିପିର ୟୁନିଟ୍ରେ କ'ଣ ପାଇପାରିବେ? CDP paper 1 unit 4 ଆଉ 5 ପାଇବେ ପେପର 1 ବାଲା। ପେପର 2 ବାଲା କ'ଣ ପାଇବେ? କିଛି ନାହିଁ, କିନ୍ତୁ ପଢ଼ିବେ। ବେଳେବେଳେ କୋଶ୍ଚିନ୍ ପକାଇ ଦେଉଛି, କିନ୍ତୁ ପେପର 2ରେ ଡାଇରେକ୍ଟ ଲେଖା ହେଇନି ଯେ ଆପଣଙ୍କର ଏଇ ବହିରୁ ଆସିବ ବୋଲି। ବୁଝିହେଲା? କିନ୍ତୁ ପେପର 1 ପିଲାଙ୍କ ପାଇଁ 4 ଆଉ 5 ୟୁନିଟ୍ରୁ ଯାହା ବି କୋଶ୍ଚିନ୍ ଖୋଜିବେ ଏଠୁ ପାଇପାରିବେ। ବୁଝିହେଲା? ପରବର୍ତ୍ତୀ ପାଠ୍ୟକ୍ରମ ଯୋଜନା ଓ ପରିଚାଳନା ଦ୍ୱିତୀୟ ବର୍ଷର FC3 ତା କୋଡ୍ ଲାଙ୍ଗୁଏଜଟା। ଏଠୁ ଆପଣ କ'ଣ ପାଇବେ? ଏଟା କେବଳ only, this is only for paper 2 curriculum ରହୁଛି ଏଥିରେ, କରିକୁଲମ୍। ତେଣୁ ଆପଣ ଏଥିରେ କେବଳ ପେପର 2 ପିଲାଙ୍କ ପାଇଁ ହିଁ ସହାୟତା ଦେବ ଏଇ FC3 ବହିଟି।
ପେପର 1 ପିଲାଙ୍କ ସହିତ ଏଥିରେ କିଛି ସମ୍ପର୍କ ନାହିଁ। ପରବର୍ତ୍ତୀ, ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା। ଇଏ ଯେଉଁ ବହିଟି ନି, ବହିଟା ଟୋଟାଲି କାହାର ବି ସିଲାବସ୍ରେ ନାହିଁ, କେଉଁ ୟୁନିଟ୍ ବି ନାହିଁ, କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଆସୁଛି। ଯେତିକି ଆପଣ ଥିଓରି ଦେଖିବେ, ଯେତିକି ଆପଣ ମତ ଦେଖିବେ, କେବଳ ପଞ୍ଚମ ୟୁନିଟ୍କି ଛାଡ଼ି ଦେଇକି ବାକି ଚାରିଟାଙ୍କ ପଢ଼ିବେ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ଥରେ ପଢ଼ିକି ଦେଖନ୍ତୁ, ବୁଝିହେଲା? ପରବର୍ତ୍ତୀ, ଏତିକି ଗଲା ଆମର CDP କଥା, ଏତିକି ଗଲା ଆମର CDP। ଏ CDP ଛାଡ଼ିଦେଲେ ଆମର ରହୁଛି କିଛି କଣ୍ଟେଣ୍ଟ ପେଡାଗୋଜି। କଣ୍ଟେଣ୍ଟ ପେଡାଗୋଜିରେ କ'ଣ କରିବା ଆମେ? ଫାଷ୍ଟ ଓଡ଼ିଆ ବହିରେ ଦ୍ୱିତୀୟ ବିଭାଗ ବୋଲି ଗୋଟେ ଥିବ, PC1 ବୋଲି ଯେଉଁଟାକୁ କୁହାହେଉଛି, PC1 ମାତୃଭାଷା ଓଡ଼ିଆ ଶିକ୍ଷାର ଶିକ୍ଷାଦାନ ପ୍ରଥମ ବର୍ଷର ଏଇ ଯେଉଁ ପାଞ୍ଚଟା ୟୁନିଟ୍ ଅଛି ନା, ଏଇ ପାଞ୍ଚଟା ୟୁନିଟ୍ କି ଟିକେ ପଢ଼ିଦେବେ। 4 ନମ୍ବର ୟୁନିଟ୍ ଲେସନ୍ ପ୍ଲାନ୍ ଅଛି, ଏତେ ଆବଶ୍ୟକ ନାହିଁ, କିନ୍ତୁ ତାର ଲେସନ୍ ପ୍ଲାନ୍ର ସ୍ତର ପକାଇ ଦେଉଛି। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ପଞ୍ଚମ ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କହିଛି FC4ର ଯେଉଁ ମୂଲ୍ୟାୟନ ବିଷୟଟା ଅଛି, ସବୁ କଣ୍ଟେଣ୍ଟ ପେଡାଗୋଜିରେ ଆବଶ୍ୟକ ହେବ। ଇଏ ଗଲା PC1 Odia. ଇଏ କେଉଁଠି କାମରେ ଆସିବ? ପେପର 1ରେ ବି ଆସିବ, ପେପର 1ରେ ବି ଆସିବ, ପେପର 2ରେ ବି ଆସିବ। ପରବର୍ତ୍ତୀ ଇଂଲିଶ ଆପଣଙ୍କର ଥିବ PC2, PC2 ବହିରୁ ଆପଣ ପାଇପାରିବେ ଲାଙ୍ଗୁଏଜ୍। ପାଞ୍ଚଟିଙ୍କୁ ପଢ଼ିବାକୁ ପଡ଼ିବ, ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଲାଗିବ ଏ ବହିଟି ଟିକେ ବୋରିଂ ଲାଗିବ, କିନ୍ତୁ ପୁରା ଡାଇରେକ୍ଟ କୋଶ୍ଚିନ୍ ଏ ବହିରୁ ଆସୁଛି। ଯଦି ବିଶ୍ୱାସ ହେଉନି, ଥରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ତାର ଉତ୍ତର ଏ ବହିରେ ଖୋଜିବେ। ପରବର୍ତ୍ତୀ ଇଏ ଗଲା ଇଂଲିଶ ଲାଙ୍ଗୁଏଜ୍ ପାଇଁ। ତାପରେ ଆସିଲା ଗଣିତ, ଗଣିତ ଶିକ୍ଷଣ ଶିକ୍ଷାଦାନ PC3। ଇଏ PC3 ବୋଲି କୁହାହେଉଛି ଏକୁ, ଗଣିତ ଶିକ୍ଷଣ ଓ ଶିକ୍ଷାଦାନ। ପାଞ୍ଚଟାଙ୍କ ଦେଖିବେ ଯଦି ଲାଷ୍ଟ ୟୁନିଟ୍ଟା ନ ଦେଖିପାରନ୍ତି। ଇଏ ଆପଣଙ୍କର ଗଣିତ ପେଡାଗୋଜି ପାଇଁ ଦରକାର ଆସିବ, ମ୍ୟାଥ୍ ପେଡାଗୋଜି ପାଇଁ, କଣ୍ଟେଣ୍ଟ ପେଡାଗୋଜି ଉଭୟ। ଅଧିକ ତ ପେପର 2 ପିଲାଙ୍କ ପାଇଁ, ପେପର 2 ପିଲାଙ୍କ ପାଇଁ ଅଧିକ କୋଶ୍ଚିନ୍ ଆସିବ ଏଥିରୁ, ବୁଝିହେଲା? ପରବର୍ତ୍ତୀ ସାମାଜିକ ବିଜ୍ଞାନ EVS ଯେଉଁଟାକୁ କୁହାହେଉଛି ଆମର, କ'ଣ କହିବା EVS paper 1, paper 1 ପିଲାଙ୍କ କଥା କହୁଛି। EVS ପାଞ୍ଚଟିଙ୍କ ଦରକାର ଅଛି। ଯଦି ଆପଣ ଲାଷ୍ଟ ୟୁନିଟ୍ କି ଓମିଟ୍ କରିବେ ତ କରିବେ, କିନ୍ତୁ ଚାରିଟାଙ୍କ ଆବଶ୍ୟକ, ବୁଝିହେଲା? PC5 ବୋଲି କୁହାହେଉଛି ଏକୁ, ନିଜେ ଟିକେ ଦେଖିବେ। EVS ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ପିଲାଙ୍କର ଆବଶ୍ୟକ ହେବ ପେପର 2ରେ, ପେପର 2ରେ ସୋସିଆଲ ଷ୍ଟଡ଼ିଜ୍ ପିଲାଙ୍କର SS, କିନ୍ତୁ ପେପର 1 EVS ପିଲାଙ୍କର ସମସ୍ତଙ୍କର ଆବଶ୍ୟକ ହେବ EVSରେ। ପରବର୍ତ୍ତୀ ଲାଷ୍ଟ ବିଜ୍ଞାନ ଓ ଶିକ୍ଷଣ ଓ ଶିକ୍ଷାଦାନ PC4 ବୋଲି ଯେଉଁଟାକୁ କୁହାହେଉଛି। ଆପଣଙ୍କର ମ୍ୟାଥ୍ ସାଇନ୍ସ ପିଲାଙ୍କର ମ୍ୟାଥ୍ ପେଡାଗୋଜି କଥା କହିଥିଲି, ଇଏ ହେଲା ସାଇନ୍ସ ପେଡାଗୋଜି କଥା। ନିଶ୍ଚିନ୍ତ ଯଦି ଆପଣ କୌଣସି ବି ୟୁନିଟ୍ ଏଥିରେ କାଟିପାରିବେ ନାହିଁ, ସବୁକୁ ପଢ଼ିବାକୁ ପଡ଼ିବ। ତେଣୁ ଏକୁ ଛାଡ଼ିକି ପ୍ରଥମ କଥା ହେଲା ଆପଣ ଏତିକି ପଢ଼ନ୍ତୁ, 70% ମୁଁ ଆଶା କରୁଛି କି ଆପଣ ପାଇଯିବେ। ବାକି 30% କେଉଁଠୁ ପାଇବେ ମୁଁ କହିବାକୁ ଚାହୁଁଛି, ସେଇଟା ଆପଣଙ୍କର ସେଲ୍ଫ ଷ୍ଟଡି ଉପରେ ନିର୍ଭର। ଏତିକି ପଢ଼ି ସାରିଲା ପରେ ଆପଣ ସେଲ୍ଫ ଷ୍ଟଡି ଆସନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଆପଣ ନୂଆ କରି ଅଛନ୍ତି, ପ୍ରଥମେ ଦିନେ 2 ଦିନ କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ ଅନ୍ୟମାନଙ୍କର, ଯାହାର ବି ଅଛି, ଆପଣଙ୍କୁ ଯାହାକୁ ଭଲ ଲାଗୁଛି ତାର ଭିଡ଼ିଓ ଦେଖନ୍ତୁ। ପେଡାଗୋଜିକି ଫାଷ୍ଟ ମାଇଣ୍ଡକି ଆଣନ୍ତୁ, କଣ୍ଟେଣ୍ଟକୁ ଆଗେ ଫାଷ୍ଟ ମାଇଣ୍ଡକି ଆଣନ୍ତୁ। ପେଡାଗୋଜି ଏମିତି ଗୋଟେ ଜିନିଷ, ଆମ ଏ ଚ୍ୟାନେଲରେ ଆପଣ ପେଡାଗୋଜିର ବିଭିନ୍ନ ପ୍ରକାର ପ୍ରଶ୍ନ ପାଇପାରିବେ। ଆଗକୁ ଆସୁଛି, ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଓଟିଇଟି ବିଭିନ୍ନ ପ୍ରକାର ବଛା ବଛା ପ୍ରଶ୍ନ ଆଣିବା ପାଇଁ। ପେଡାଗୋଜି ରିଲେଟେଡ଼ରେ ଆପଣ ଏଠି ପାଇପାରିବେ, କିନ୍ତୁ ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ପଢ଼ି ଚାଲନ୍ତୁ, ପରୀକ୍ଷା ଆପଣଙ୍କୁ କ୍ଲିୟର କରିବାର ଅଛି, ବୁଝିହେଲା? ତେଣୁ ଇଏ ଥିଲା ବୁକ୍ ଲିଷ୍ଟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।